ଏଇ ପରା ଦିଗ୍ବିଜୟ।
ଅନେଇଛ କଣ ପାଇଁ? ଧର ତାକୁ।
ତୁ ଆମକୁ ଚକମା ଦେଖେଇ ଭୁଆଁ ବୁଲେଇ ଏଠି ଖସିକି ଚାଲିଯିବୁ ନାଇଁ? ତୁ ଭାରି ଚାଲାକ।
ଚବାଇ ଚାଲ। ଇଚ୍ଛା ତ ହଉଛି ତତେ ଜୀବନ ମାରିଦେବା ପାଇଁ, ହେଲେ ସାହେବଙ୍କ କହିବା ଅନୁସାରେ ତାଙ୍କ ପାଖରେ ଜିଅନ୍ତା ପହଞ୍ଚିବାର ଅଛି।
ସାହେବ ଦେଖିଲେ ପୁରା ଖୁସି ହେଇଯିବେ। ଚାଲ, ୟାକୁ ଜିଅନ୍ତା ସାରଙ୍କ ପାଖେ ପହଞ୍ଚେଇବା। ଚାଲ ତାକୁ।
ଚାଲ।
ତମମାନେ ମତେ କ'ଣ ଧରିବ? ମୋ ଅପରାଜିତାଙ୍କଠୁ ହାରିଯିବା ପରେ ମୁଁ ତ ନିଜକୁ ମରଣ ଜିମ୍ମାକୁ ଦବାକୁ ଚାହୁଁଥିଲି। ଏବେ ମତେ ବଞ୍ଚେଇ ରଖ କି ମାରିଦିଅ, ମତେ କିଛି ବି ଫରକ ପଡ଼ିବନି।
ଭସା ତାକୁ, ଭସା, ଭସା।
ହଁ, ମୁଁ କ'ଣ କହୁଥିଲି କି ଆଳି ଆଣ୍ଟି ଆଉ ବଡ଼ ବାପା, ଅପରାଜିତା ଏବେ ଆପଣଙ୍କ ଘରେ, ଆପଣଙ୍କ ଛାତ ତଳେ ଆଉ ଆପଣଙ୍କ ହାତ ପାହାନ୍ତାରେ। ଯୋଉ କାମଟା ଆପଣମାନେ କରିପାରୁନଥିଲେ, ସେଇଟା ଏବେ ମୁଁ କରି ଦେଖେଇ ଦେଇଛି।
ତୁ ଏତିକି କରିଦେଇକି ଭାବନା ଯେ ବହୁତ କିଛି ଗୋଟେ କରିଦେଇଛୁ। ହୁଁ, ବେଶୀ ବାହାଦୁରୀ ମାରିବା ଦରକାର ନାହିଁ। ଯାହା କହିବାର ଅଛି ସିଧା ସିଧା କହ।
ସିଧା ହିଁ ତ କହୁଛି ବଡ଼ ବାପା, ଦିଗ୍ବିଜୟଙ୍କ ବାପା ମାଙ୍କୁ ଆପଣମାନେ ପଥର କରି ରଖିଥିଲେ ନା?
ହଁ, କହ କହ କହ, କଣଟା ଭାସିଗଲା ଏଇଠୁ କହ।
ଭାଇ, କଣଟା ଭାସିଗଲା ସେଠୁ ତାକୁ କଣ କହୁଛନ୍ତି? ଆଗ ଏଇଟାକୁ ପଚାରନ୍ତୁ, ଇଏ କେମିତି ଜାଣିଲା ଏ କଥା?
ଜାଣିଲେ କେମିତି କଣ ଯେ ଆପଣ ଆଉ ବଡ଼ ବାପା କଥା ହଉଥିଲେ ଆଉ ମୁଁ ଶୁଣିନେଲି। ସରି ଟୁ ସେ, ଆଳି ଆଣ୍ଟି ଆଉ ବଡ଼ ବାପା, ସେ ଦିଟା ଯାକ ପଥର ଏବେ ମୋ କବ୍ଜାରେ।
କିନ୍ତୁ ସେ ପଥର ତୋ ହାତରେ ଲାଗିଲା କେମିତି?
ଆପଣ ମତେ ଗୋଟେ କଥା ଶୁଣି ନାହାନ୍ତି ଆଳି ଆଣ୍ଟି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଠିକ ସେମିତିକା କଥା। ଆପଣମାନେ ଚାହୁଁଥିଲେ ନା ମତେ ଘରୁ ବାହାର କରିବା ପାଇଁ, କିନ୍ତୁ ମୁଁ ତ ବିଲକୁଲ ବି ଚାହେଁନି ଏ ଘରୁ ବାହାରକୁ ଯିବା ପାଇଁ। ମୁଁ ତ ଚାହେଁ ଦିଗ୍ବିଜୟଙ୍କୁ ବାହା ହେଇ ଏଇ ଘରେ ରହିବା ପାଇଁ।
ଆଚ୍ଛା, ଏଇଥିପାଇଁ ନା ସବୁ କିଛି?
ନା ନା ବଡ଼ ବାପା, ଖାଲି ସେତିକି ନୁହଁ, ମୋର ତ ଆହୁରି କେତେ ଟାର୍ଗେଟ ଅଛି। ମୁଁ ତ ଦିଗ୍ବିଜୟଙ୍କୁ ବାହା ହେବି, ଆଉ ସେ ଅପରାଜିତା ଯିଏ ମୋତେ ମାସ ମାସ ଧରି ଏ ଘରେ କାର୍ଟୁନ ବନେଇ ରଖିଥିଲା, ତାକୁ ମୁଁ ମୋ ପାଦ ତଳର ଚାକରାଣୀ କରିକି ରଖିବି।
ଏ ମୋହିନୀ, ଦେଖ।
ଆଳି ଆଣ୍ଟି, ହାତଟା ଟିକେ ଦୟାକରି ତଳକୁ ରଖନ୍ତୁ। ଆପଣ ଭୁଲି ଯାଆନ୍ତୁନି ଯେ ଦିଗ୍ବିଜୟଙ୍କ ବାପା ମାଙ୍କ ପଥର ଏବେ ମୋ କବ୍ଜାରେ ଅଛି। ଆଉ ଏପଟ ସେପଟ କଥାବାର୍ତ୍ତା କରିବେ ତ।
ର ର ର ର ର, ଟିକେ ବ୍ରେକ୍ ମାର। ଶୁଣ ମୋହିନୀ, ତୋ ଠାରୁ ମୋ ବୟସରେ ବି ବଡ଼ ଓ ଏକ୍ସପିରିଏନ୍ସରେ ବି ବହୁତ ଅଧିକା। କଣ ତୁ କହୁଛୁ ଆମକୁ ବ୍ଲାକମେଲ କରିବ? ତୁ ଏଇ ଯୋଉ କହିନୁ ପଥର ଦିଟା ନେଇଯାଇଛୁ, ତ କଣଟା ହେଇଗଲା ଏଇଠୁ?
କିଛି ଫରକ ପଡ଼ିବାର ନାହିଁ ଆମର, ହେଲା? କିଛି ବି ଆଲୁଅ ହେଇଯିବନି। ଏଇ ଯୋଉ ତୁ ରଙ୍ଗବାଜି କରୁନୁ, ସେଟା ତ ନିଜ ପାଖରେ ରଖ, ବହୁତ ଭଲ ହବ।
ରହିଯାଆନ୍ତୁ ବଡ ବାପା। ଦିଗ୍ବିଜୟଙ୍କ ବାପା ମାଙ୍କ ପଥର କେହି ନେଇଗଲେ ଆପଣଙ୍କର ଆଲୁଅ ସିନା ହେଇଯିବନି, ହେଲେ ସେ କୁହୁକ ପଥରଟା ଯଦି ଆପଣଙ୍କୁ ନ ମିଳିଲା ତ?
କୁହୁକ ପଥର ବିଷୟରେ ତୁ କଣ ଜାଣିଛୁ କହ।
ନ ଜାଣିଥିଲେ କହିଥାନ୍ତି କେମିତି ବଡ ବାପା? ଏତେ ସହଜରେ ମୁଁ ସବୁ କିଛି ଆପଣମାନଙ୍କୁ କହିଦେବି ସେଇଟା ଆପଣମାନେ ଜମାରୁ ବି ଭାବନ୍ତୁନି। କିନ୍ତୁ ଏତିକି ଜାଣିଥାନ୍ତୁ, ଆମମାନଙ୍କ ଭିତରେ ବୁଝାମଣା ହେଇଗଲେ ଆମ ଉଭୟଙ୍କର ଫାଇଦା।
ଯୋଉ ଘରକୁ ଦିଗ୍ବିଜୟଙ୍କର ମୋର ଆଉ କେବେ ଫେରିବୁନି ବୋଲି ଯୋଜନା କରିଥିଲୁ, ମୋ ଦୁର୍ଭାଗ୍ୟ ମୋତେ ପୁଣି ଥରେ ସେଇ ଘରକୁ ନେଇ ଆସିଲା। ମୁଁ ଚାହୁଁଥିଲି ଦିଗ୍ବିଜୟଙ୍କ ବିନା ପୃଥିବୀର କୋଉ କୋଣରେ ଏକା ଏକା ଦୁଃଖ କଷ୍ଟରେ ବଞ୍ଚିଯିବି, କିନ୍ତୁ ମୋହିନୀ ମୋତେ ଏଠି ରଖିବାକୁ ଚାହୁଁନି, ମାନେ ମୋତେ ତା କଥା ରଖିବାକୁ ହବ, ନହେଲେ ମୁଁ ଦିଗ୍ବିଜୟଙ୍କ ବାପା ମାଙ୍କୁ ପାଇପାରିବିନି। ଦିଗ୍ବିଜୟଙ୍କୁ ମୁଁ ଜଙ୍ଗଲରେ ଛାଡ଼ିବା ପରେ ସେ ଏକା ଥିବେ। ହେ ମା ଦୁର୍ଗା, ମୋ ଉଲ୍ଟା ଖୋପଡ଼ିକୁ ତମେ ଭଲରେ ରଖ ମା, ଭଲରେ ରଖ।
ଇଏ ଅପରାଜିତା ମୋତେ ଜଙ୍ଗଲରେ ଛାଡ଼ିକି ପୁଣି ଘରକୁ କ'ଣ ପାଇଁ ଆସିଛନ୍ତି? ଇଏ ଆସିଲେ କେମିତି?
ଆଲେ ହେଇଲ, ଆଲେ ଦି ଜଣ ଯେମିତି ଝୁଲା କାଖେଇ ଏ ଘରୁ ଯାଇଥିଲେ, ସେମିତି ପୁଣି ଝୁଲା କାଖେଇ ଏଇ ଘରକୁ ଫେରିଲେ। ହଁ ହଇରେ ଦିଗ୍ବିଜୟ, ଆରେ ଏମିତି ଅପରାଜିତାକୁ ଅନେଇ ଅନେଇ ବୋକା କାଇଁ ପାଲଟି ଯାଉଛୁ ବା? ଆରେ ତତେ ଗୁଣ୍ଡାମାନେ ଏଠିକି ଆଣିବା ଆଗରୁ ଅପରାଜିତା ଆଉ ମୋହିନୀ ପୁରା ସାଙ୍ଗ ହେଇକି ଏଠି ଆସି ପହଞ୍ଚିଲେ। ଅପରାଜିତା କହିଲା ସେ ଜଙ୍ଗଲରେ ରହିବା ଭାରି କଷ୍ଟ, ତୋରି ପାଇଁ ଖାଲି ଯେତେ ଦିନ ରହିଲା ରହିଲା, ଭୁଲ କଲା, ଆଉ ନୁହଁ। ମନେ ରଖିଥା, ଆରେ ବେଦୀ ଉପରେ ଯିଏ ହାତ ଧରି ବାହା ହୁଏ ସିଏ ସିନା ପ୍ରକୃତ ସ୍ତ୍ରୀ, ଆଉ ଲେଖା ଜୋକାରେ ଯିଏ ସ୍ତ୍ରୀ ସେ କି ସ୍ତ୍ରୀ ବା?
ଏ ଅପରାଜିତା ମୋହିନୀ ସାଙ୍ଗରେ ସାଙ୍ଗ ହେଇକି ଏଠିକି ଆସିଲେ କାହିଁକି?
ଦେଖ ମୋହିନୀ, ଆମମାନଙ୍କ ସହିତ ପଙ୍ଗା ନେବା ପାଇଁ ବିଲକୁଲ ବି ଚେଷ୍ଟା କରନି। ଭଲରେ ଭଲରେ ତତେ ପଚାରୁଛି, କୁହୁକ ପଥର ବିଷୟରେ ତୁ କଣ କଣ ଜାଣିଛୁ କହିଦେ।
ଆରେ ଆଳି ଆଣ୍ଟି, ଆପଣ ଏତେ ସିରିୟସ୍ କଣ ପାଇଁ ହଉଛନ୍ତି?
ନାଇଁ, ଏଠି ତ ମଜାକ ଚାଲିନାହିଁ ନା।
ନା ନା, ବିଲକୁଲ ବି ମଜାକ ଚାଲିନି ଏଠି ବଡ଼ ବାପା। ମୁଁ କହୁଛି, ୱେଟ୍। ମୁଁ ସେ ପଥର ବିଷୟରେ ବେଶୀ କିଛି ଜାଣିନି ମ। ହଁ, ଏତିକି ଜାଣିଛି ଯେ ଗାଡ଼ିରୁ ପେଟ୍ରୋଲ ସରିଗଲେ ଗାଡ଼ିର ଯେମିତି ଅବସ୍ଥା, କୁହୁକ ପଥର ବିନା ଆପଣମାନଙ୍କର ଅବସ୍ଥା ବି ଠିକ୍ ସେଇଆ। ହଁ, ଆହୁରି ବି ଗୋଟେ କଥା ଜାଣିଛି, ଜାଣିଛନ୍ତି? ଏଇଟା ବି ଜାଣିଛି ଯେ ସେ କୁହୁକ ପଥର ଯାହା ପାଖରେ ଥିବ ସିଏ କାଳେ ଦୁନିଆରେ ବହୁତ ବଡ଼ ଶକ୍ତିଶାଳୀ ହେଇଯିବ। କିନ୍ତୁ ଦୁଃଖର କଥା ଏଇଆ ଯେ ଏବେ ସେ କୁହୁକ ପଥରଟା ସେ ଅପରାଜିତାର କବ୍ଜାରେ ଅଛି। ଆଉ ଆପଣମାନେ ଏତେ ସାରା ପ୍ଲାନ୍ କରିକି ବି, ଏତେ ପାଠ କରିକି ବି ଆପଣମାନଙ୍କୁ ହାସଲ ହେଇପାରିଲାନି। କିନ୍ତୁ ଆପଣମାନଙ୍କୁ ତ ସେ କୁହୁକ ପଥର ଦରକାର ନା, ନୁହେଁ କି?
ଠିକ ଅଛି, ସେ ପଥର ପାଇବାକୁ ହେଲେ ତୁ ଆମମାନଙ୍କୁ କ'ଣ ହେଲ୍ପ କରିପାରିବୁ ମୋହିନୀ?
ଆଗ ଆପଣମାନେ ମୋ କାମ କରିଦିଅନ୍ତୁ, ତାପରେ ସେ ଅପରାଜିତା ପାଖରୁ କେମିତି କୁହୁକ ପଥର ଆସିବ ସେ ଦାୟିତ୍ୱ ମୋର। ମୁଁ ଦିଗ୍ବିଜୟଙ୍କୁ ବାହା ହେଲା ପରେ ସେ ଅପରାଜିତାକୁ ଏତେ ଟର୍ଚର କରିବି ଯେ, ଏତେ ଟର୍ଚର କରିବି ଯେ ସେ ବାଧ୍ୟ ହେଇଯିବ ସେ କୁହୁକ ପଥର ମତେ ଦେବା ପାଇଁ।
ତୁ କ'ଣ ଅପରାଜିତାର ମା ନା ମାଉସୀ? ଶୁଣ ମୋହିନୀ, ସେ ଗାଲୁ ଗପ ବିଲକୁଲ ବି ବନ୍ଦ କର। ହଁ,
କୁହୁକ ପଥର ପାଇଁ ଆପଣମାନେ ଅପରାଜିତା ପଛରେ ଲାଗି କଣଟା କରିପକେଇଲେ କୁହନ୍ତୁ? କିଛି ବି କରିପାରିଲେନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବି ସେ ଅପରାଜିତାକୁ ଆପଣମାନେ ନିଜ ହାତ ମୁଠାରେ ବି ରଖିପାରିଲେନି। କିନ୍ତୁ ଏବେ ସେ ଅପରାଜିତା ମୋ ହାତ ମୁଠାରେ, ମୁଁ ଯେମିତି ଚାହିଁବି ସେ ଠିକ୍ ସେମିତି ନାଚିବ।
ତୁ ଏଇ ଯେଉଁ କଥା କହୁଛୁ, ମୁଁ କେମିତି ବିଶ୍ୱାସ କରିବି ଯେ ତୋ କଥା ସତ ବୋଲି?
ବିଶ୍ୱାସ କରିବେ କେମିତି? ହଁ ତ ସେଥିପାଇଁ ତ କହୁଛି ମୁଁ, ଆପଣମାନେ ଯୋଉ କାମକୁ କରିପାରୁନଥିଲେ ସେ କାମକୁ ମୁଁ କେଇ ଘଣ୍ଟାରେ ମାତ୍ର ସକ୍ସେସ୍ କରିକି ଦେଖେଇଦେଲି। କହିଲି ନା, ସେ ଅପରାଜିତା ଏବେ ମୋ ହାତ ମୁଠାରେ। ଦୟାକରି ଆପଣମାନେ ମତେ ଆଉ ସେକେଣ୍ଡ କିଛି କ୍ୱେଶ୍ଚିନ୍ କରନ୍ତୁନି, ପ୍ଲିଜ।
ହେଇ ଲିସନ୍, ତୋର ଏ ଥର୍ଡ ଗ୍ରେଡ୍ ବ୍ଲାକମେଲ କରିବା ବନ୍ଦ କର। ହଁ, ତୋର ଏ ବାଜ୍ୟ ହେଲ୍ପ ମତେ କି ଭାଇକୁ କୌଣସି ଆବଶ୍ୟକତା ନାହିଁ। ଦରକାର ପଡ଼ିଲେ ଆମେ ସେ ଦିଗ୍ବିଜୟ ଅପରାଜିତାକୁ ମାରିକି ଆମେ ଆମ କାମ ହାସଲ କରିପାରିବୁ, ବୁଝିପାରିଲୁ?
କଣ କହିଲେ? କଣ କହିଲେ? ମାରିକି ହାସଲ କରିବେ? ୱାଓ! ମାରିବାକୁ ଚେଷ୍ଟା କରିକି ବି ଆପଣମାନେ ଯୋଉମାନଙ୍କୁ ମାରିପାରିଲେନି ସେମାନଙ୍କର ଆପଣମାନେ କିଛି ବି କରିପାରିବେନି, ବୁଝିଲେ ନା? ପାଇବେ ଆପଣମାନେ ଦିଗ୍ବିଜୟଙ୍କ ବାପା ମାଙ୍କ ପଥର, ନା ପାଇବେ କୁହୁକ ପଥର। ଆପଣମାନେ ତ ଯିବେ ଯିବେ ଦୁଇ କୂଳରୁ, ତା ସହିତ ମୁଁ ବି। ମତେ ତ ଦିଗ୍ବିଜୟ ମିଳିବେନି ମିଳିବେନି, ତା ସହିତ ଆପଣମାନଙ୍କୁ ବି କୁହୁକ ପଥର ମିଳିବନି।
ହେ, ଚାଲ, ବେଶୀ ଗପିବା ପାଇଁ ଚେଷ୍ଟା କରନା ମୋହିନୀ। You know, ତୁ ପଇସା ନେଇ କାମ କରୁଥିବା ଗୋଟେ ଛୋଟିଆ ପରଫର୍ମର। ହଁ, ଆମେ ପୁଣି ତୋ ସହିତ ବୁଝାମଣା କରିବୁ? ସରି।
ଠିକ ଅଛି, ଯାଆନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆପଣମାନେ, ଯଦି ମୋ ସହିତ ବୁଝାମଣା ଆପଣମାନେ କରିଥାନ୍ତେ ନା, ତାହେଲେ ଆପଣମାନେ ଆପଣମାନଙ୍କ ପାୱାର ସହ ବଞ୍ଚିଥାନ୍ତେ। କାହିଁକି ନା ମୁଁ ଦିଗ୍ବିଜୟଙ୍କୁ ବାହା ହେଲା ପରେ ଏମିତି କିଛି କରିଥାନ୍ତି ଯେମିତିକି ସାରା ଜୀବନ ଦିଗ୍ବିଜୟ ସେ ଅପରାଜିତାକୁ ଘୃଣା କରିଥାନ୍ତେ। ଅଫରକୁ ଆପଣମାନେ ପାଦରେ ଗୋଇଠା ମାରିକି ଯାଉଛନ୍ତି ନା, ଯାଉଛନ୍ତି ଯାଆନ୍ତୁ, କିନ୍ତୁ କାଲି ସକାଳେ ଆପଣମାନେ ଚିନ୍ତା କରିବେ ଯେ ଡ୍ରଇଂ ରୁମ୍ରେ ସେ ଅପରାଜିତା ବସିଥିଲା ଆଉ ମୋହିନୀ ତା ରୁମ୍ରେ ଆମମାନଙ୍କୁ ଅଫର ଦେଲା, କିନ୍ତୁ ସାମାନ୍ୟ ରାଗରୁଷା ପାଇଁ ଅଫରଟା ହାତ ଛଡ଼ା ହେଇଗଲା।
ଓଫ, ମୋ ମୁଣ୍ଡ ପୁରା ଖରାପ ହେଇଯିବ ଆଉ କିଛି ସମୟ ଏଇଠି ରହିଲେ। ଶୁଣ, ତୁ ଯେତେ ଯାହା କଲେ ବି ଆମର ତୋ କଥା ଶୁଣିବାର ନାହିଁ। ବାସ୍, ଚାଲନ୍ତୁ ଭାଇ। ଭାଇ କଣ?
ରହ କହୁଛି ପୁରା।
ଏମିତିରେ ମୋହିନୀ କିଛି ଖରାପ ପ୍ରସ୍ତାବ ଦଉନି। ଆମକୁ କୁହୁକ ପଥର ତ ନିହାତି ଦରକାର, ଆଉ କୁହୁକ ପଥରର ଠିକଣା ଅପରାଜିତାକୁ ବି ଜଣା, କାରଣ ଯାହା ହଉନା କାହିଁକି ଅପରାଜିତା ମୋହିନୀ ଅଧୀନରେ ଅଛି। ଆଉ ଯଦି ମୁଁ ମୋହିନୀକୁ ଦିଗ୍ବିଜୟ ସହିତ ବାହାଘର କରେଇ ଦିଏ, ଅପରାଜିତା ଆପେ ଆପେ ନିଜ ଔକାତକୁ ଫେରିଯିବ। ଆଉ ଅପରାଜିତା ଉପରେ ମୋହିନୀ ଏମିତି ଅତ୍ୟାଚାର କରିବ ଯେ ଅପରାଜିତା କୁହୁକ ପଥର ଠିକଣା କରିବାକୁ ବାଧ୍ୟ ହବ। ଥରେ ଖାଲି କୁହୁକ ପଥର ଆମ ପାଖକୁ ଆସିବା ପରେ ଦିଗ୍ବିଜୟ ହାତରେ ମୁଁ ଅପରାଜିତାକୁ ବଳି ପକେଇଦେବି। ଫଳରେ ମୋ ଗୁରୁ ରକ୍ତାଞ୍ଚଳ ପୁଣି ଜୀବିତ ହେଇଯିବେ। ଯାହା ମୋ ଦ୍ୱାରା ହେଇପାରିଲାନି ତାହା ଯଦି ଆଉ କାହା ଦ୍ୱାରା ହଉଛି, ତାହେଲେ ଅସୁବିଧା କଣ?
ଭାଇ କୋଉ ଭାବନାରେ ହଜି ଯାଇଛନ୍ତି?
ଆଚ୍ଛା ଆଳି, ମୁଁ ତ ବଡ ଭାଇ ନା ନାଇଁ କହ?
ଆଜ୍ଞା
ତ ତୋଠୁ ମୋର ଏକ୍ସପିରିଏନ୍ସ ଅଧିକା, ମୁଁ ଯାହା ନିଷ୍ପତ୍ତି ନେବି ସେଥିରେ ତୁ ରାଜି ହେବା ଦରକାର। ହଁ ୟା ନାଇଁ, ଗୋଟିଏ ୱାର୍ଡ କହିବୁ, ଆଉ କିଛି ଶୁଣିବିନି।
ଆଜ୍ଞା।
ହଁ, ମୋହିନୀ ଗୋଟେ ଛୋଟ ପିଲା, ଭାବିଛି ଦିଗ୍ବିଜୟକୁ ବାହା ହବ, ତା ସହିତ ଘର ସଂସାର କରିବ, ପ୍ରେମ ହେଇଯାଇଛି, କିନ୍ତୁ କରିହବ ନାହିଁ ନା, ବୁଝ। ମୋହିନୀ, ତୁ ଯାହା ଚାହୁଁଛୁ ମୁଁ ତୋ କଥାରେ ରାଜି।
ଭାଇ
ଚୁପ୍ କର ଆଳି। ହଁ ମୋହିନୀ, ଶୁଣ ବାବାରେ, ମତେ ମୋ କୁହୁକ ପଥର ଦରକାର, ଯେମିତି ବି ହଉ। ଆଉ ଯଦି ମତେ ମୋ କୁହୁକ ପଥର ନ ମିଳିଲା ତାହେଲେ ମୋ ବଂଶର ପରିଚୟ ଲିଭିଯିବ। ଆଉ ଯଦି ମୋ ବଂଶର ପରିଚୟ ଲିଭିଗଲା ତାହେଲେ ମୁଁ ଅନେକଙ୍କ ମଥାର ସିନ୍ଦୁର ଲିଭେଇ ଦେବି। ଆଉ ଦରକାର ପଡ଼ିଲେ ସିନ୍ଦୁର ପିନ୍ଧିଥିବା ଲୋକକୁ ବି।
ସେ ବିଷୟରେ ଆପଣ ଜମାରୁ ବି ଟେନସନ ନିଅନ୍ତୁନି ବଡ଼ ବାପା। ଖାଲି ଥରେ ମୋ ହାତରେ ଦାୟିତ୍ୱ ଦିଅନ୍ତୁ ଆପଣ, ଦେଖିବେ ଥରେ ମୁଁ ଦିଗ୍ବିଜୟଙ୍କୁ ଖାଲି ବାହା ହେଇଯାଏ, ତାପରେ ସେ ଅପରାଜିତାକୁ କେମିତି ଏ ଘରେ ମୁଁ ଚାକରାଣୀ ବନଉଛି। ଆଉ ବାକି ରହିଲା ସେ କୁହୁକ ପଥର, ସେ କୁହୁକ ପଥରକୁ ଆଣିକି ଆପଣଙ୍କ ହାତରେ କେମିତି ସସମ୍ମାନେ ଧରଉଛି।
ବାহ ବାହ, ମତେ ଲାଗିଲା ତୁ ଧରେଇ ଦେଲୁ। ସୁପର। କହନ୍ତିନି ଛୋଟ ସାପର ବିଷ ଅଧିକା, ଦେଖ କି ବୁଦ୍ଧି ୟାର। ବୁଝିପାରୁଛୁ ତ ଅଲ୍ଟିମେଟଲି କଣ ହେଲା? ଆମ ପ୍ରୋବ୍ଲେମ ତ ସର୍ଟ ଆଉଟ୍ ହେଇଗଲା ନା, କୁହୁକ ପଥର ଆମେ ପାଇବା ନା, ସେଇଟା ବୁଝ। ହସ୍।
ରାଇଟ୍ ରାଇଟ୍।
ହସ୍। ଖୁସି।
ଥରେ ବୁଝାମଣା ହେଇଯାଇଛି ମାନେ ଏବେ ଆମେ ଉଭୟ ଫାଇଦାରେ ରହିବା।
ସାର୍ କୋଉଠି? ସାର୍ କହିଥିଲା ଜୀବିତ ଆଣିବା ପାଇଁ, ନହେଲେ ଆର ଡେଡ୍ ବଡି ଆସିଥାନ୍ତା।
ରହୁନ ସାରେ, ବଳେ ତଳକୁ ଆସିବେନି। ହେଇ ଦେଖୁନ, ତମ ସାରେ ଆସିଲେଣି ବା।
ଦିଗ୍ବିଜୟ, ତୁ ଆସିଗଲୁ? ତୋର କିଛି ହେଇନି ତ? ତୁ ଭଲ ଅଛୁ ନା ବାବା?
ଆକ୍ଟିଂ କରିବାର ଗୋଟେ ଲିମିଟ୍ ଅଛି ପିଇସିମା।
କଣ କହିଲୁ? ମୁଁ ଆକ୍ଟିଂ କରୁଛି ପୁଣି ତୋ ସାଙ୍ଗରେ? ନା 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 ଦିଗ୍ବିଜୟ, ମୁଁ ତୋ ପିଇସି ମା। ମା ଆଉ ପିଇସି ମା ଭିତରେ ଫରକ କଣ? ହଁ
ପ୍ଲିଜ ପିଇସିମା, ତମ ମୁହଁରେ ଏଇ ଯୋଉ ମା ଶବ୍ଦଟା ତ ଆଦୌ ଭଲ ଲାଗୁନି।
ଦିଗ୍ବିଜୟ, ତୁ ଆମକୁ ଭୁଲ ବୁଝୁଛୁ।
ଭୁଲ? ତମମାନେ ସେଇ ଲୋକ ନା ଯୋଉମାନେ ମତେ ଜୀବନରୁ ମାରିଦେବାକୁ ଚାହୁଁଥିଲ? ଆଉ ବଡ଼ ବାପା, ନିଜ ପୁତୁରାକୁ ମାରୁଥିବା ପ୍ରଥମ ବଡ଼ ବାପା ସିଏ।
ଦିଗ୍ବିଜୟ, ତୁ ଭାଇକୁ ଭୁଲ ବୁଝିଛୁ। ଭାଇ ତ ତତେ କେବଳ ଡରେଇବାକୁ ଚାହୁଁଥିଲେ।
ତାକି ତୁ ଡରିକି ଆମକୁ ଯାହା ଦରକାର ତୁ ସେଇଆ କହିଦେ।
ପ୍ଲିଜ।
ଚୁପ୍ କର। ଏ ଯାହା ସବୁ କରୁଛ ନା, ଏ ସବୁ ଯାକ ହଉଛି ମିଛ, ସବୁ ଯାକ ହଉଛି ଆକ୍ଟିଂ। ଆକ୍ଚୁଆଲି ପ୍ରକୃତରେ କଥାଟା କ'ଣଟା କହିଲ? ତମମାନେ କାହାକୁ ଭଲ ପାଇବା ହିଁ ଜାଣିନ।
ଭାଇ କ'ଣ ଏମିତି କହୁଛି, ତାକୁ ଟିକେ ବୁଝାନ୍ତୁ ପ୍ଲିଜ।
ଶୁଣ ଦିଗ୍ବିଜୟ, ତୋ ପ୍ରତି ଯଦି ଭଲ ପାଇବା ନଥାନ୍ତା ତାହେଲେ ତୋତେ ପାଳି ପୋଷି ଏଡୁଟେରୁ ଏଡୁଟେ କରିନଥାନ୍ତି। ଆଉ ଏତେ ବଡ଼ କଲି ବୋଲି ତୁ ବୋଧେ ଆଜି ଆମମାନଙ୍କ ସାମ୍ନାରେ ଏମିତି ମୁହଁରେ ଉତ୍ତର ଦଉଛୁ।
ପ୍ଲିଜ ବଡ଼ ବାପା, ପ୍ଲିଜ, ଏତେ ବଡ଼ପଣ ତ ଆଦୌ ଦେଖାନ୍ତୁନି। ଆପଣ ବଡ଼ପଣ ମୁଁ ସେତେବେଳେ ଦେଖିଛି ଯେତେବେଳେ ଆପଣ ମୁଣ୍ଡିକୁ ଛୁରୀ ବସୁଥିଲେ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।